My beautiful people, ମୁଁ ଆଜି ପୁଣି ଥରେ ହୋପୋନୋପୋନୋ ପ୍ରେୟାର ନେଇ ଆସିଲି, ଯେଉଁଥିରେ କି ଆପଣ ସେଲ୍ଫ ହିଲିଂ କରିପାରିବେ ଆଉ ହେଲ୍ଥ ପାଇଁ ମଧ୍ୟ କରିପାରିବେ। ଫାର୍ଷ୍ଟ ମୁଁ କହିବି, thank you so much, thank you so much ସମସ୍ତଙ୍କୁ, thank you so much. ମୋ ଭିଡ଼ିଓ ଏତେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, thank you so much. ସେଥିପାଇଁ ମୋତେ ବହୁତ କମେଣ୍ଟ ହିଲିଂ ପାଇଁ ଆଉ ସେଲ୍ଫ ହିଲିଂ ପାଇଁ ଭିଡ଼ିଓ ଆଣିବା ପାଇଁ ଏତିକି କରିଛି। ହୋପୋନୋପୋନୋ ପ୍ରେୟାର ମୋତେ ବହୁତ ଭଲ ଲାଗେ ଆଉ ହୋପୋନୋପୋନୋ ପ୍ରେୟାରରେ ମୁଁ ବହୁତ ଭଲ ରେଜଲ୍ଟ ପାଇଛି। ମୁଁ ଭାବିଲି ହୋପୋନୋପୋନୋ ପ୍ରେୟାର ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଡିଟେଲ୍ସରେ ଆପଣଙ୍କୁ କହିଦେବି ଆପଣ କେମିତି କରିବେ। ଦେଖନ୍ତୁ, ହୋପୋନୋପୋନୋ ପ୍ରେୟାର ହେଉଛି ଗୋଟେ ମିରାକିଲିୟସ୍ ପ୍ରେୟାର। ଆପଣ ଯେକୌଣସି ସିଚୁଏସନରେ ଥାଆନ୍ତୁ, ଆପଣ ସେଲ୍ଫ ହିଲ୍ କରିବା ପାଇଁ ଚାହୁଁଛନ୍ତି କି ହେଲ୍ଥରେ କିଛି ଇସ୍ୟୁ ହେଇଛି, ଆପଣ ସେଥିପାଇଁ ହିଲ୍ କରିବା ପାଇଁ ଚାହୁଁଛନ୍ତି, ହୋପୋନୋପୋନୋ ପ୍ରେୟାର କରିକି ସମ୍ପୂର୍ଣ୍ଣ ଭାବେ ସେଥିରୁ ବାହାରି ଆସିବେ। ଯେମିତି କହୁଛି ଆପଣମାନେ ସେମିତି କରିବେ। ମୋ ଭିଡ଼ିଓକୁ ଭଲସେ ଶୁଣନ୍ତୁ, ଶୁଣିକି ମୋ ଭିଡ଼ିଓ ପରେ କରିପାରିବେ। ନହେଲେ ଯେତେବେଳେ ବି ଆପଣ ହୋପୋନୋ ପ୍ରେୟାର କରିବା ପାଇଁ ଚାହିଁବେ, ସେତେବେଳେ ମୋର ଏଇ ଭିଡ଼ିଓକୁ ଅନ୍ କରିକି ମୋର ଅଡ଼ିଓକୁ ଶୁଣିକି ଭଲସେ ଆପଣ କରିପାରିବେ। ଆପଣ ଏଇ ହୋପୋନୋପୋନୋ ପ୍ରେୟାର ଦୁଇଟା ପାଇଁ ମୁଁ ନେଇ ଆସିଛି, ଯେଉଁଥିରେ କି ଆପଣ ସେଲ୍ଫ ହିଲିଂ କରିପାରିବେ ଆଉ ହେଲ୍ଥ ହିଲିଂ ବି କରିପାରିବେ। ମୁଁ ଯେତେବେଳେ ବି ହୋପୋନୋପୋନୋ ପ୍ରେୟାର କରେ, ମୁଁ ଆଗେ କ୍ଷମା ପ୍ରାର୍ଥନା କରେ, ଗ୍ରାଟିଚ୍ୟୁଡ଼୍ କରେ, ତାପରେ ହୋପୋନୋପୋନୋ ପ୍ରେୟାର କରେ। ଯଦି ଫାଷ୍ଟ ଗ୍ରାଟିଚ୍ୟୁଡ଼୍ କରିବା, କ୍ଷମା ପ୍ରାର୍ଥନା କରିବା, ସେଥିରେ ଆମର ଯାହା ବି ଆମେ ପ୍ରେୟାର କରିବା, ଆମର ଇଣ୍ଟେନସନ୍ ଯାହା ବି ଥିବ, ସେଇଟା ବହୁତ ପାୱାରଫୁଲ୍ ହେଇଯିବ। ମୁଁ ଆପଣଙ୍କୁ କହିଦେଉଛି, ଆପଣ ହେଲ୍ଥ ପାଇଁ, ସେଲ୍ଫ ହିଲିଂ ପାଇଁ କରିପାରିବେ। ଆପଣ ଫାଷ୍ଟ ଗୋଟେ କମ୍ଫର୍ଟେବଲ୍ ଜାଗା ଚୁଜ୍ କରିବେ। ସେଇଠି ଆପଣ କମ୍ଫର୍ଟେବଲ୍ ହେଇକି ବସିବେ, ରିଲାକ୍ସ ହେଇକି ବସିବେ, ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ କେହି ଯେମିତି ନଥିବେ। ରାତିରେ ଶୋଇବା ଟାଇମ୍ରେ ବି ଆପଣ ଯଦି ଚାହିଁବେ କରିପାରିବେ। ମାଇଣ୍ଡ ସବୁ ରିଲାକ୍ସ କରିଦେବେ। ପରେ ଡିପ୍ ବ୍ରିଦିଂ 5 ଥର କରିବେ। ବ୍ରିଦିଂ ଏକ୍ସରସାଇଜ ଯେମିତି ମୁଁ ଆପଣଙ୍କୁ କହିଥିଲି, ନାକ ବାଟେ ଧୀରେ ଧୀରେ ନିଶ୍ୱାସ ନେବେ, କିଛି ସମୟ ହୋଲ୍ଡ କରିବେ, ତାପରେ ପାଟି ବାଟେ ଧୀରେ ଧୀରେ ଏକ୍ସହେଲ୍ କରିବେ। ଆପଣ 5 ଥର କରିବେ। ଆପଣ ୟୁନିଭର୍ସକୁ ନହେଲେ ଆପଣ ଯେଉଁ ଗଡ଼କୁ ମାନୁଛନ୍ତି, ଆପଣ କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନା କେମିତି କରିବେ? ଆମ ଜଣାତରେ, ଆମ ଅଜାଣତରେ ଆମ ନିଜକୁ ନେଗ୍ଲେକ୍ଟ କରନ୍ତି। ତା ଉପରେ ରାଗିକି ହଉ କି ମନ ଦୁଃଖରେ ହେଇଥାଉ, ଆମେ ଠିକ୍ ଟାଇମ୍ରେ ଖାଆନ୍ତିନି, ନିଜର କେୟାର ନିଅନ୍ତିନି, ନିଜ କଥା ଠିକ୍ସେ ବୁଝନ୍ତିନି, ଆଉ ଅନ୍ୟ କାହା ପାଇଁ ଆମେ ନିଜକୁ ବହୁତ କଷ୍ଟ ଦିଅନ୍ତି। ଅନ୍ୟ କାହା କଥା ପାଇଁ ଆମେ ନିଜକୁ ବହୁତ କଷ୍ଟ ଦେଇଥାନ୍ତି। ମୁଣ୍ଡ ବିନ୍ଧିଥାଏ, ଠିକ୍ ଟାଇମ୍ରେ ଖାଆନ୍ତିନି, ଟେନସନ୍ ନିଅନ୍ତି, ଏମିତି ବହୁତ କିଛି। ଏସବୁ କଥା ମନେ ପକେଇକି ଆପଣ ୟୁନିଭର୍ସକୁ କ୍ଷମା ପ୍ରାର୍ଥନା କରିବେ। ଏସବୁ କଥା କହିକି କହିବେ, କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ତାପରେ ନିଜ ଲାଇଫ୍ ପାଇଁ ଗ୍ରେଟଫୁଲ୍ ହେବେ, ନିଜର ବ୍ୟୁଟିଫୁଲ୍ ବଡି ପାଇଁ ଗ୍ରେଟଫୁଲ୍ ହେବେ, ନିଜର ହେଲ୍ଦି ବଡି ପାଇଁ ଗ୍ରେଟଫୁଲ୍ ହେବେ। ଆପଣଙ୍କର ଦେହ ବର୍ତ୍ତମାନ ପାଇଁ ଖରାପ ଥିଲେ ବି ଆପଣ ଗ୍ରେଟଫୁଲ୍ ହେବେ। ହେଲ୍ଦି ବଡି କହିକି ଆପଣ ଗ୍ରେଟଫୁଲ୍ ହେଉଥିବେ। ୟୁନିଭର୍ସଙ୍କ ପାଖରେ ଭଲସେ ଆପଣ କୃତଜ୍ଞତା ଜଣାଉଥିବେ, ଧନ୍ୟବାଦ କରିବେ, କହିବେ, "Thank you so much, my dear universe. I am so happy and grateful for my beautiful body, for my healthy body. Thank you, thank you, thank you so much, my dear universe. Thank you so much, thank you so much, my dear universe. ମୋତେ ଆପଣ ଏତେ ସୁନ୍ଦର ଲାଇଫ୍ ଦେଇଛନ୍ତି, ଏତେ happy life, luxurious life, amazing life ଦେଇଛନ୍ତି ଆପଣ। Thank you, thank you, thank you so much, my dear universe. ମୋ ଲାଇଫ୍ରେ ଆପଣ ଖୁସି ଭରି ଦେଇଛନ୍ତି, ହେଲେ ମୁଁ ସେ ଖୁସିକୁ ଜାଣିପାରିନଥିବାରୁ ସେଥିପାଇଁ କ୍ଷମା କରନ୍ତୁ ମୋତେ, କ୍ଷମା କରନ୍ତୁ ମୋତେ, କ୍ଷମା କରନ୍ତୁ। ମୋ ଲାଇଫ୍ରେ ଆପଣ ମୋତେ ବହୁତ କିଛି ଦେଇଛନ୍ତି, my dear universe. Thank you, thank you, thank you so much, my dear universe. Thank you so much, my dear universe." ଏମିତି କହିସାରିବେ, ତାପରେ ଆପଣ ହୋପୋନୋପୋନୋ ପ୍ରେୟାର ଷ୍ଟାର୍ଟ କରିବେ। ଆପଣ ଏଇଟା ସେଲ୍ଫ ହିଲିଂ ପାଇଁ କରୁଛନ୍ତି, ହେଲ୍ଥ ହିଲିଂ ପାଇଁ କରୁଛନ୍ତି, ସେଥିପାଇଁ କ'ଣ କରିବେ? ଆପଣଙ୍କର ଦୁଇଟା ହାତ ନେଇକି ଆପଣଙ୍କର ହାର୍ଟ ଉପରେ ରଖିବେ, ହାର୍ଟ ଚକ୍ରା ଉପରେ ରଖିବେ। ହାର୍ଟ ଚକ୍ରା ଉପରେ ଆପଣ ଫାଷ୍ଟ ଆପଣଙ୍କର ଡାହାଣ ହାତ ରଖିବେ, ତାପରେ ବାମ ହାତ ରଖିବେ। ବ୍ୟାକବୋନ୍ ପୁରା ଷ୍ଟ୍ରେଟ୍ କରିକି ଆପଣ ବସିଥିବେ, ନହେଲେ ଶୋଇଥିଲେ ବି ହେବ, କିନ୍ତୁ ବଡି ପୁରା ରିଲାକ୍ସ କରିଥିବେ। ସ୍କିନ୍ ପର୍ଯ୍ୟନ୍ତ ବି ଟାଇଟ୍ ରଖିନଥିବେ, ପୁରା ରିଲାକ୍ସ କରିଥିବେ। ଏବେ ଆମେ ହୋପୋନୋପୋନୋ ପ୍ରେୟାର ଷ୍ଟାର୍ଟ କରିବା। I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me.
Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. I am sorry, please forgive me. Thank you and I love you. ଏମିତି ଆପଣ 108 ଥର କରିପାରିବେ। ମୁଁ 21 ଥର କରିଲି। ଯେତେବେଳେ ଏଇ ପ୍ରେୟାରଟା କରୁଥିବେ, ମନେ ରଖିଥିବେ, ଫାଷ୍ଟ ଆପଣ ଭାବିବେ ଯେ ଯାହା ସବୁ ହେଇଛି, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇଛି କି ଆପଣ ନିଜକୁ କଷ୍ଟ ଦେଇଛନ୍ତି, ସେଠି ଆପଣଙ୍କୁ ନିଜକୁ ଆପଣ ଦାୟୀ କରିବେ। ୟୁନିଭର୍ସଙ୍କ ପାଖରେ ଆପଣ ଟୋଟାଲି ସରେଣ୍ଡର କରିଦେବେ। ଏମିତି ଆପଣ କରିବେ। ପ୍ରେୟାରଟା ଆପଣ 21 ଦିନ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ପ୍ରେୟାରଟା କରିବେ, ଆପଣ 3 ଦିନରେ ରେଜଲ୍ଟ ପାଇଯିବେ। ଆପଣଙ୍କୁ ନିଜକୁ କେତେ ପଜିଟିଭ୍ ଫିଲ୍ ହେବ, କେତେ ହାପି ଫିଲ୍ ହେବ, ଇନର୍ ପିସ୍ ଆସିଯିବ, ଆପଣ ନିଜେ ଫିଲ୍ କରିବେ। କିନ୍ତୁ ମୁଁ 21 ଦିନ ଏଥିପାଇଁ କହୁଛି, ଆପଣଙ୍କର ଯେଉଁ ବେଳେବେଳେ ବି କେତେବେଳେ ନେଗେଟିଭ୍ ଥଟ୍ ଆସିଯିବ କି ହେଲ୍ଥ ଇସ୍ୟୁ ଆପଣଙ୍କର ଯାହା ହେଇଛି, ଆପଣ ସେଥିରୁ ସମ୍ପୂର୍ଣ୍ଣ ଭାବେ ସେଥିରୁ ବାହାରି ଆସିବେ। ଯଦି ଆପଣ 21 ଦିନ କରିପାରୁନାହାନ୍ତି, କେଉଁଠିକି ଯାଉଛନ୍ତି କି କୌଣସି କାମରେ ବ୍ୟସ୍ତ ରହିଯାଉଛନ୍ତି, ତାହେଲେ ଆପଣ ଗୋଟେ ସପ୍ତାହ, ମିନିମମ୍ ଗୋଟେ ସପ୍ତାହ ଆପଣ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣ ସେଇଟା କରିବା ପରେ 2-3 ଦିନ ଭିତରେ ଫିଲ୍ କରିପାରିବେ। ଆପଣ 108 ଥର କରିପାରିବେ, ନହେଲେ ମୋ ଭିଡ଼ିଓକୁ ଶୁଣିକି 21 ଥର ବି ଆପଣ ଶୁଣିକି ଫିଲ୍ କରିପାରିବେ ଯେ ଆପଣ କରୁଛନ୍ତି। ପୁରା ମିରାକିଲିୟସ୍ ରେଜଲ୍ଟ ଆସେ ଏଥିରେ। ଆପଣ ଏଇଟାକୁ ସେଲ୍ଫ ହିଲିଂ ପାଇଁ, ହେଲ୍ଥ ହିଲିଂ ପାଇଁ ନିଶ୍ଚୟ କରନ୍ତୁ। ଆଉ ମୁଁ ଯେତିକି ଜାଣିଛି, ସମସ୍ତେ, ମୁଁ ଯେତେ ଜଣଙ୍କୁ କହିଛି, ଯେତେ ଜଣ ମୋ ମେଣ୍ଟରଙ୍କ ପାଖରେ କରିଛନ୍ତି, ସମସ୍ତେ ଏଥିରେ ରେଜଲ୍ଟ ପାଇଛନ୍ତି। ଆପଣ ବି ରେଜଲ୍ଟ ପାଇବେ। ଆଉ ମୁଁ ଜାଣିଛି, ମୁଁ 1000% ମୁଁ ଜାଣିଛି ଆପଣ ରେଜଲ୍ଟ ପାଇବେ। ଆଉ ରେଜଲ୍ଟ ଯେତେବେଳେ ପାଇବେ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋତେ ବି ବହୁତ ଖୁସି ଲାଗିବ ଯେ ଯେଉଁମାନେ ମୋ ଭିଉଅର୍ସ ମାନେ ଦେଖୁଛନ୍ତି, ଶୁଣୁଛନ୍ତି ମୋ ଭିଡ଼ିଓ, ସେମାନେ ଏଥିରେ ସକ୍ସେସ୍ ହେଉଛନ୍ତି।